ମାଲକାନଗିରି ଜିଲ୍ଲାର ଏକ ଅଭାବନୀୟ ଘଟଣା ଘଟିଯାଇଛି। କ୍ରସରରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ନାବାଳକଙ୍କ ମୃତ୍ୟୁ ଘଟିଛି। ମାଲକାନଗିରି ଜିଲ୍ଲାର MV 13 ଗ୍ରାମ ନିକଟସ୍ଥ ଶାନ୍ତିଲାଲ ସୋମାନିଙ୍କ କ୍ରସରରେ ଘଟିଛି ଅଘଟଣ। ମନୋଜ ମାଡ଼କାମି ନାମକ ଜଣେ 17 ବର୍ଷୀୟ ଯୁବକ କ୍ରସରରେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟୁତ୍ ଆଘାତରେ ସମ୍ପୃକ୍ତ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଖବର ଜାଣିବା ପରେ ତାଙ୍କ ପରିବାର ବର୍ଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକ ଜଣକ ଜିଲ୍ଲାର ଦୋରିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି।
ପିଲାଟା କାମ କରିବା ଆସିଥିଲା। କାମ କଲା ଭିତରେ ଆଗଙ୍କର ୱାରିଂ ବି ଠିକ୍ ନାହିଁ, ଯେଉଁଠିକି ଜଏଣ୍ଟ ହେଇଯାଇଛି, ତାଙ୍କୁ ଷ୍ଟେପ୍ ବି ଗୁଡ଼ାଇ ନାହାନ୍ତି। ଇଆଡ଼େ ପିଲାକୁ କାମ କରାଇ ଆଣିକି ସେମାନେ ୱେଲ୍ଡିଂ କାମ ଲଗାଇ ଦେଇଥିଲେ। କେହି ବି ଜାଣିପାରୁନାହାନ୍ତି ପିଲାଟା ପଡ଼ିଯାଇଛି ବୋଲି। ଦେଖିଲା ବେଳକୁ ପୁରା କରେଣ୍ଟ ସର୍ଟ ଏଇ ପଡ଼ିଯାଇଛି ପିଲାଟା। ଏବେ ଆମେ ଚାହୁଁଛୁ ଦରକାର କ୍ରସରଟା ବନ୍ଦ କରାଯାଉ। ଲୋକଙ୍କୁ ବହୁତ କ୍ଷତି ହେଇଯାଉଛି, ଜମି ନଷ୍ଟ ହେଇଯାଉଛି।
ଏଇଠି କାମ କରୁଥିଲୁ, ୱେଲ୍ଡିଂ କରୁଥିଲୁ ସେଇଠି। ଆଉ କରେଣ୍ଟ ଥିଲା, ଆଉ ସେ ସେଇଠି ଥିଲା ବେଳେ କରେଣ୍ଟ ଧରିକିନା ଫିଙ୍ଗିଦେଲା ଆଉ ତଳେ ପଡ଼ିଗଲା। ମୁଁ ଭାବୁଥିଲି କୁଆଡ଼େ ଗଲା, କୁଆଡ଼େ ଆସ୍ତେ ଗଲା ପାଇଁ ସେ ପଡ଼ିଥିଲା ଆଉ ଏଇଟା ଜଳୁଥିଲା। ତାକୁ ଦେଖିଲି ଆଉ ଡାକିଲି ସମସ୍ତଙ୍କୁ। ସେତେବେଳେ ଆଇଲେ ଆଉ ଏପଟେ ଜିଗଲୁ। ସେତେବେଳେ ଆଉ ଏଇଠି ଆସିଥିଲେ ଆଉ ଟିକେ ଟିକେ ଶ୍ୱାସ ଥିଲା, ସେଇଠୁ ପଡ଼ିଗଲାରୁ ହାତ ଧରୁ ଧରୁ ନିଶ୍ୱାସ ନେଉଥିଲା ଆଉ ଏପଟେ ଟିକେ ଯିବାରୁ ନିଶ୍ୱାସ ନେଉନଥିଲା।
ଏହି ଦୁଃଖଦ ଘଟଣା ପରେ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାର ସହ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।